ଉତ୍ତର ଗ୍ରାମୀଣ ରେମୁଣା ମେଳାର ଷଷ୍ଠ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଗ୍ରାମୀଣ ମେଳା ଗ୍ରାମୀଣ ଯୁବବର୍ଗଙ୍କୁ ଏକାଠି କରି ଭାଇଚାରାକୁ ସୁଦୃଢ଼ କରେ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଉତ୍ତର ରେମୁଣା ଗ୍ରାମୀଣ ମେଳା ଷଷ୍ଠ ସନ୍ଧ୍ୟା ବର୍ଣ୍ଣାଢ଼୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବଳାଙ୍ଗୀ ଡିଗ୍ରୀ କଲେଜର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂହଙ୍କର ପୌରୋହିତ୍ୟରେ ଅନୁଷ୍ଠିତ ସନ୍ଧ୍ୟା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଡକ୍ଟର ନରୋତ୍ତମ ପରିଡ଼ା, ବରେଣ୍ୟ ଅତିଥି ଭାବେ ଶୁଭେନ୍ଦୁ ଦାସ ମଙ୍ଗରାଜ, ଯୁବ ସଂଗଠକ ବଂଶୀଧର ଦଳେଇ, କୁର୍ଦ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଜାନକୀ ଦାସ ପ୍ରମୁଖ ଯୋଗଦେଇ ଗ୍ରାମୀଣ ମେଳାର ନିଆରା ପରମ୍ପରାକୁ ଓ ସାଜସଜ୍ଜାକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ମେଳା ଗ୍ରାମୀଣ ଲୋକଙ୍କର ଭିତରେ ଥିବା ଗର୍ବ ଅହଙ୍କାରକୁ ଭୂକ୍ଷେପ ଦେଇ ଏକତ୍ୱ ବନ୍ଧନରେ ବାନ୍ଧିଦିଏ ବୋଲି ଅତିଥିମାନେ ନିଜ ନିଜ ବକ୍ତବ୍ୟରେ କହିଥିଲେ। ସିଆରସିସି ରମେଶ ଚନ୍ଦ୍ର ଖଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ନାଟ୍ୟକାର ପ୍ରଦୀପ କୁମାର ମିଶ୍ର ମଙ୍ଗଳାଷ୍ଟକ ପାଠ କରିଥିଲେ। କମିଟିର ବରିଷ୍ଠ ସଦସ୍ୟ ଦୀନବନ୍ଧୁ ଦାସ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସଭାକାର୍ଯ୍ୟ ପୂର୍ବରୁ ସ୍ଥାନୀୟ ମହିଳାମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସଭା ପରେ ବରଗଡ଼ରୁ ଆସିଥିବା ବନ୍ଦେ ପୁରୁଷୋତ୍ତମ ଡ୍ୟାନ୍ସ ଗ୍ରୁପ ଓ ସାଇ ସମ୍ରାଟ ଯାତ୍ରା ଦଳ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ମେଳା କମିଟିର ସମସ୍ତ ସଦସ୍ୟମାନେ ସକ୍ରିୟ ଭାବେ ସହଯୋଗ କରିଥିଲେ।
ହ୍ୟାଲୋ।
ଟଙ୍କାରେ ପାଉଛନ୍ତି। ବିଭିନ୍ନ ପ୍ରକାର ଡଲା ରହିଛି। ପ୍ରତ୍ୟେକ ଡଲା ମାତ୍ର 10 ଟଙ୍କାରେ ଦିଆଯାଉଛି।
ଖାଲି ସେ ଏକା ଏକା ନୁହନ୍ତି।
ଆସନ୍ତୁ ଛୁଆ ପିଲା ପାଇଁ, ଇଆଡ଼େ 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 ଆସନ୍ତୁ। ଏଇଠି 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 ଅଛି ମା ଗୀତା ଷ୍ଟଲ୍, ମାତ୍ର 10 ଟଙ୍କା।
ଆମ୍ବ ଗଛ ମୂଳରେ ସମର୍ପଣ କରୁଛନ୍ତି। ସେଠି ମଧ୍ୟ ଧୂପ ଦୀପ ରଖାଯାଇଛି। ଧୂପ ଦୀପ ପ୍ରଜ୍ୱଳନ କରି ଆମେ ବଳଙ୍ଗ ନଦୀକୁ, ନଦୀ ମାତୃକାକୁ ବଳଙ୍ଗକୁ ନେଇ ସୁନାର ସୋରିଷ ମୂଳରେ ସମର୍ପଣ କରି ନଦୀ ମାତୃକାକୁ ବନ୍ଦାପନା କରିବା ହେବେ। ହରି।
ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ଆଜି ପୁଲୱାମା ଦିବସ। ଏଇ 14 ଫେବୃଆରୀ 2019ରେ ଏକ
ମାନଙ୍କ ଦ୍ୱାରା ଯେଉଁ ପ୍ରଦୀପ ପ୍ରସାର କରୁଥିଲେ ଯେ ଆପଣଙ୍କର ଦେଖନ୍ତୁ, ଗଙ୍ଗାହାର ନଦୀ ଜଳକୁ ନେଇକିରି ବେଣା ମୂଳରେ ଅର୍ପଣ କରିବା, ନଦୀ ପ୍ରଜ୍ୱଳନ କରି ତାକୁ ବନ୍ଦାପନା କରିବା ଏବଂ ସୋନ ନଦୀର ଜଳକୁ ସୋରିଷ ଗଛ ମୂଳରେ ଅର୍ପଣ କରି ତାକୁ ବନ୍ଦାପନା କରିବା। ଏବଂ ମଞ୍ଚର ଡାହାଣ ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ବଳଙ୍ଗ ନଦୀର ଜଳକୁ ଆମ୍ବ ଗଛରେ ଅର୍ପଣ କରି ତାକୁ ବନ୍ଦାପନା କରିବା। ତାପରେ ଆପଣ ପ୍ରସନ୍ନ ନଦୀର ଜଳକୁ ସେଇ ସୋରିଷ ଗଛ ମୂଳରେ ଅର୍ପଣ କରି ବନ୍ଦାପନା କରିବା। ଏକ ନିଆରା ପ୍ରୟାସ ଏବଂ ଆମ ଗ୍ରାମ୍ୟ ସଂସ୍କୃତିର ପରମ୍ପରାକୁ ନେଇକି ଯେଉଁ କଥା ଦେଖୁଥିଲେ ଆମେ ସବୁବେଳେ ମଞ୍ଚକୁ ଆସିବା ପୂର୍ବରୁ ଏଲଇଡି ସ୍କ୍ରିନ୍ରେ ଏଠି ଚାଲୁଥିଲା ଆମର ଯେଉଁ ଗ୍ରାମ୍ୟ ସଂସ୍କୃତି ପରମ୍ପରା, ଯେଉଁ ଐତିହ୍ୟ ରହିଛି, ବୁଢ଼ାବଳଙ୍ଗ ନଦୀ, ସୋନ ନଦୀର ତଟରେ ଯେଉଁ ସାନ ଭଉଣୀମାନେ, କୁନି କୁନି କଳାକାରମାନେ ନୃତ୍ୟ ପରିବେଷଣ କରୁଥିଲେ। ଆମ ଅଞ୍ଚଳରେ ଥିବା ବିଭିନ୍ନ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ କିଭଳି ଭାବରେ ଏଠି ପ୍ରଦର୍ଶିତ କରାଯାଇଛି। ମୁଁ ଭାବୁଛି ବୋଧେ ମୁଁ ଯେତେ ମଞ୍ଚ ଦେଖିଛି, ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଛି, ଯେତେ ପ୍ରଶଂସା କଲେ ମଧ୍ୟ ଆମର ଏଇ ଯେଉଁ ରେମୁଣାର ଉତ୍ତର ରେମୁଣା ଗ୍ରାମୀଣ ମେଳାର ମଞ୍ଚ ପରିଚାଳନା ଏବଂ ମଞ୍ଚରେ ଯେଉଁ ଏଲଇଡି ଡିସପ୍ଲେରେ ଯେଉଁ ଚିତ୍ର ପ୍ରଦର୍ଶନ କରାଗଲା, ଯେଉଁ ଭିଡ଼ିଓ ଦେଖୁଥିଲି, ବୋଧେ ସାରା ଓଡ଼ିଶାରେ ପ୍ରଥମ ହେବ। ସେଥିପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଆପଣମାନଙ୍କର ଆଶା କରିବି। ଯାହା ହଉ, ରମେଶ ଚନ୍ଦ୍ର ଖଣ୍ଡା ମହୋଦୟ ମଞ୍ଚ ଆହ୍ୱାନ କରୁଥିଲେ ଅତିଥିମାନଙ୍କୁ, ଶୁଣୁଥିଲି ତାଙ୍କ ମୁହଁରୁ ଯେ କିଭଳି ଭାବରେ ଏଇ ଉତ୍ତର ରେମୁଣା ଗ୍ରାମୀଣ ମେଳା ଆଜି ଦ୍ୱିତୀୟ ବର୍ଷରେ ପଦାର୍ପଣ କରୁଛି। ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଏବଂ ଯେଉଁ ଛଅ ଗୋଟି ଗ୍ରାମ ପଞ୍ଚାୟତ ରହିଛି ଆମର, ଆପଣ ବୁର୍ଦା କୁହନ୍ତୁ, ତେନ୍ତୁଳିଦା କୁହନ୍ତୁ, ନିଜାମପୁର କୁହନ୍ତୁ, ପତ୍ରୀପାଳ, ବଡ଼ପାଳ, ଏ ସମସ୍ତ ପଞ୍ଚାୟତର ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସମସ୍ତଙ୍କ ପାଇଁ ମଞ୍ଚ ଗୋଟିଏ ଗୋଟିଏ ଦିନ ରିଜର୍ଭ ରଖାଯାଇଥିଲା। ସେଥିପାଇଁ ମଧ୍ୟ ଏଇ ଯେଉଁ ସାଧୁବାଦ ପ୍ରୟାସ ନେଇଛନ୍ତି କମିଟିର କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଅର୍ପଣ କରୁଛି ମୋ ହୃଦୟରୁ ଏବଂ ଆଶା କରିବି ଜଗତନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମ ଏ ଅଞ୍ଚଳ ପାଇଁ, ଆମ ଏ ଅଞ୍ଚଳର ଜନସାଧାରଣ ପାଇଁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଏବଂ ଉତ୍ତର ରେମୁଣା ଗ୍ରାମୀଣ ମେଳା ଆହୁରି ଆଗକୁ ଯାଉ। ଆଜି ଦ୍ୱିତୀୟ ବର୍ଷ ନୁହେଁ, ଏ ମଞ୍ଚ 25 ବର୍ଷରେ ପହଞ୍ଚୁ।
ଯିଏକି ସେଇ ନାମକରଣରେ ଆଜି ଦୀର୍ଘ 2 ବର୍ଷ ଧରି ଏ ଜାଗାରେ ଗୁର୍ଦା ପଞ୍ଚାୟତରେ ଏ ମେଳା ଅନୁଷ୍ଠିତ ହେଇଛି ଏବଂ ଏ ମେଳା ଗତ ବର୍ଷଠୁ ଏ ବର୍ଷ ଆହୁରି ସରସ ସୁନ୍ଦର ହେଇ ଉଠିଛି। ଆମ ଅଞ୍ଚଳର ପାଇଁ ଗର୍ବର କଥା। ଏ ମେଳାକୁ ସମସ୍ତେ ଆମେମାନେ ଉପଭୋଗ କରୁଛୁ। ମୋର ଆଜି ମୋ ସହିତ ଆସିଛନ୍ତି ମଧ୍ୟ ଆଉ ଦୁଇ ତିନି ଜଣ ନୀଳଗିରିର ଭାଇମାନେ। ମୋର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଥିଲା, କିନ୍ତୁ ମୁଁ ଆକ୍ଚୁଆଲି ଆସିବାର ନଥିଲା। ମୁଁ ଯେତେବେଳେ ମୋତେ ରାଧା ଭାଇ ଫୋନ୍ କଲେ, ମୁଁ ଭାବିଲି, ମନ ଭିତରେ ଚିନ୍ତା ଏଇ କଥା ଆସିଲା ଯେ ନିଶ୍ଚିତ ଭାବରେ ମୋ ଗାଁ କଥା, ମୋ ଏରିଆ କଥା, ମୋ ଅଞ୍ଚଳ କଥା, ମୁଁ ଯେତେ ବାହାରେ 50ଟା ପ୍ରୋଗ୍ରାମ କଲେ ମଧ୍ୟ, ଆଟେଣ୍ଡ କଲେ ମଧ୍ୟ, ମୋ ଅଞ୍ଚଳକୁ ଯଦି ନ ଆସିବି, ପ୍ରୋଗ୍ରାମ ଆଟେଣ୍ଡ ନ କରିବି, ମୋ ମନ ଭିତରେ କେଉଁଠି ନା କେଉଁଠି ଗୋଟେ କିନ୍ତୁ ପରନ୍ତୁ ଆସିବ। ମୁଁ ଆକ୍ଚୁଆଲି ଭାବିଥିଲି ଆସନ୍ତାକାଲି ଆସିବି ବୋଲି, କିନ୍ତୁ ମୋର ଟିକେ ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତତା ପାଇଁ ମୁଁ ଓଡ଼ିଶା ବାହାରକୁ ଟିକେ ଯାଉଛି। ଗତକାଲି ମୋତେ ସୁଦର୍ଶନ ଭାଇ ଭୁବନେଶ୍ୱରରେ, କାଲି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଥିଲେ, ମୁଁ ନବୀନ ନିବାସରେ ଥିଲି। ମୋତେ ସୁଦର୍ଶନ ଭାଇ ଭୁବନେଶ୍ୱରରେ ପଚାରିଲେ ଗୋଟେ ଜାଗାରେ, "ଶୁଭେନ୍ଦୁ, ତୁ ଯାଇପାରିବୁ ନା ନାହିଁ? ତୁ ଆଜି ଏଠି ଅଛୁ।" ମୁଁ କହିଲି, "ନା ଭାଇ, ମୋତେ ବି ତ ଇନଭାଇଟ୍ କରାହେଇଛି ଆଉ ମୁଁ କାର୍ଡ଼ରେ ଦେଖୁଥିଲି ଆପଣଙ୍କ ନାଁ ବି ଅଛି।" କିନ୍ତୁ ଯାହା ବି ହଉ, ମୋର ଟିକେ ବିଳମ୍ବ ହେଲା। ଏ ମେଳାର ଉତ୍ତରୋତ୍ତର କାମନା କରି
ନାହିଁ, କେବଳ ଗୋଟିଏ ଦୁଇଟି କଥା କହିବି। ଏ ଅଞ୍ଚଳ ଦେଇ ପ୍ରବାହିତ ହେଉଥିବା ସୁନ ନଦୀ ଗଙ୍ଗାର ପ୍ରସନ୍ନ ବୁଢ଼ା ବଳଙ୍ଗ ଚିରସ୍ରୋତା ନଦୀ ଭଳି ବନ୍ୟା ସମୟରେ ଯେତେବେଳେ ଏ ଅଞ୍ଚଳ ବନ୍ୟା ପାଣିରେ ଡୁବୁଡୁବୁ ହୁଏ, ଏ ଅଞ୍ଚଳ ସହିତ ଆଜକୁ 2009 ମସିହାରୁ ଆଜି ପର୍ଯ୍ୟନ୍ତ ଓତପ୍ରୋତ ଭାବେ ଜଡ଼ିତ। ଏ ଅଞ୍ଚଳର ସମସ୍ୟା ସହିତ ମୁଁ ପୂର୍ଣ୍ଣାଙ୍ଗ ଭାବରେ ଜଡ଼ିତ ଅଛି।
ଏ ମେଳାରେ ସହଯୋଗ କଲା ପରେ ଦ୍ୱିତୀୟ ବର୍ଷ ମେଳାରେ ସେ ଆମ ପାଖରେ ନାହାନ୍ତି। ଯାହା ହଉ, ଆଜି ତ ସମୟ ଅନେକ ହେଇଗଲାଣି, ଆପଣମାନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବେ, ମେଲୋଡି, ରେକର୍ଡ ଡ୍ୟାନ୍ସ। ତେଣୁ ମୁଁ ଏବେ ଧନ୍ୟବାଦ ଦେବି ମଞ୍ଚ ସାଙ୍ଗ କରିବା ପାଇଁ।